ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଗୋଟିଏ ଓଡ଼ିଆ ରଚନା, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, 10 ଲାଇନ୍ସର ଏସେ ବା 10 ଧାଡ଼ିରେ। ପ୍ରଥମେ ଆମେ ଲେଖିବା, ସ୍ୱାଧୀନ ଭାରତର ଶାସନ ପାଇଁ ଏକ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ କରାଗଲା। 2 ନମ୍ବର ପଏଣ୍ଟରେ ଏହି ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଅଛୁ। 3 ନମ୍ବର ପଏଣ୍ଟରେ ଲେଖିବା, ଭାରତ ଶାସନ ପାଇଁ ଆମ ସମ୍ବିଧାନରେ ନୀତି ନିୟମ ଲିପିବଦ୍ଧ ହୋଇ ରହିଅଛି। 4 ନମ୍ବର ପଏଣ୍ଟରେ ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। 5 ନମ୍ବର ପଏଣ୍ଟରେ ଲେଖିବା, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26 ତାରିଖଟିକୁ ଏକ ଜାତୀୟ ଦିବସ ଭାବରେ ସାରା ଦେଶରେ ପାଳନ କରାଯାଇଥାଏ। 6 ନମ୍ବର ପଏଣ୍ଟରେ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। 7 ନମ୍ବର ପଏଣ୍ଟରେ ଲେଖିବା, ସମ୍ବିଧାନକୁ ମାନି ଚଳିବା ସଙ୍ଗେ ସଙ୍ଗେ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ନିମନ୍ତେ ସମସ୍ତେ ଜାତୀୟ ପତାକା ତଳେ ଶପଥ ନିଅନ୍ତି। ବିଦ୍ୟାଳୟରେ ଏହି ଦିନ ପ୍ରତ୍ୟୁଷରୁ ପ୍ରଭାତ ଫେରି, ଜାତୀୟ ପତାକା ଉତ୍ତୋଳନ, ଭାଷଣ ଓ ନାଚ ଗୀତର ଆୟୋଜନ କରାଯାଇଥାଏ। 9 ନମ୍ବର ପଏଣ୍ଟରେ ସାଧାରଣତନ୍ତ୍ର ଦିବସ ଆମ ଭିତରେ ଜାତୀୟ ଏକତା ଓ ସଦ୍ଭାବ ସୃଷ୍ଟି କରିଥାଏ। 10 ନମ୍ବରରେ ଦରକାର ପଡ଼ିଲେ ଜାତି ପାଇଁ ପ୍ରାଣବଳି ଦେବାକୁ ଏହି ଦିବସ ଆମକୁ ପ୍ରେରଣା ପ୍ରଦାନ କରିଥାଏ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ରଚନାଟି ଲେଖିଲି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।